ସବସ୍କ୍ରାଇବ୍ କରନ୍ତୁ ହୋମମେଡ୍ ସଲ୍ୟୁସନ୍ସ ଓଡ଼ିଆକୁ ଆଉ ବେଲ୍ ବଟନ୍ ଦବାନ୍ତୁ ଲାଟେଷ୍ଟ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବା ପାଇଁ।
Hello friends, homemade solution ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ କହିବି ପେଜର ଉପକାରିତା ବିଷୟରେ। ହଁ ଫ୍ରେଣ୍ଡସ୍, ପେଜ ଯାହାକି ଭାତ ହୋଇସାରିଲା ପରେ ଯେଉଁ ପେଜକୁ ଆମେ ବାହାର କରି ଫୋପାଡ଼ି ଦେଇଥାଉ, ସେହି ପେଜ ଆମ ଶରୀର ପାଇଁ ବହୁତ ଦରକାରୀ। ତାହା କ'ଣ ଆପଣ ଜାଣନ୍ତି କି? ତାହେଲେ ଚାଲନ୍ତୁ ଜାଣିବା। ପେଜ ଆମ ଶରୀର ପାଇଁ ବହୁତ ଦରକାରୀ। ଖାଲି ଆମ ଶରୀର ପାଇଁ ନୁହେଁ, ଆମ ସ୍କିନ୍ ଏବଂ ଆମ ଚୁଟି ପାଇଁ ମଧ୍ୟ ବହୁତ ଦରକାରୀ। ତାହେଲେ ଚାଲନ୍ତୁ ଜାଣିବା ଫ୍ରେଣ୍ଡସ୍। ପେଜରେ ଅଧିକ ପରିମାଣର ଭିଟାମିନ୍ ବି ଏବଂ ଭିଟାମିନ୍ ଇ ଥାଏ। ଆହୁରି ବି ପ୍ରୋଟିନ୍ ମଧ୍ୟ ଥାଏ, ଯାହାକି ଆମ ଶରୀରକୁ ଏନର୍ଜି ଯୋଗାଏ। ଯଦି ଆପଣଙ୍କୁ ସବୁବେଳେ ଥକା ଲାଗୁଥାଏ, ମୁଣ୍ଡ ବିନ୍ଧୁଥାଏ, ତାହେଲେ ମଧ୍ୟ ଆପଣ ଯଦି ପେଜ ପିଅନ୍ତି, ତାହେଲେ ଆପଣଙ୍କ ବଡ଼ିକୁ ଏନର୍ଜି ମିଳେ ଏବଂ ଆପଣଙ୍କୁ ଦିନଯାକ ସବୁବେଳେ ଫୁର୍ତ୍ତି ଲାଗେ। ଯଦି ଆପଣ ପେଜକୁ ନିଜ ଫେସ୍ରେ ଲଗାନ୍ତି, ତାହେଲେ ଆପଣଙ୍କର ଫେସ୍ ମଧ୍ୟ ଗ୍ଲୋ କରେ। ପେଜକୁ ନିଜ ଫେସ୍ରେ ଲଗାଇ 2 ମିନିଟ୍ ମସାଜ କରନ୍ତୁ, ତାପରେ 10 ମିନିଟ୍ ରଖିଦିଅନ୍ତୁ। ଏହାପରେ ସାଧା ପାଣିରେ ମୁହଁକୁ ଧୋଇ ଦିଅନ୍ତୁ। ଏହାପରେ ଆପଣଙ୍କ ଫେସ୍ ବହୁତ ଗ୍ଲୋ କରିବ। ଏପରି ପେଜକୁ ଫେସ୍ରେ ଲଗାଇଲେ ଆପଣଙ୍କର ଫେସ୍ର ଡାର୍କନେସ୍ ମଧ୍ୟ ଦୂର ହୋଇଥାଏ। ଆଉ ଯଦି ଆପଣଙ୍କ ଫେସ୍ରେ କେଉଁଠି କଳା ଦାଗ ଥାଏ କିମ୍ବା ବ୍ରଣ ଦାଗ ଥାଏ, ତାହା ମଧ୍ୟ ଦୂର ହୁଏ। ପେଜ ଆଣ୍ଟି ଏଜିଂ ଭଳି ମଧ୍ୟ କାମ କରେ, ଯାହାକି ସ୍କିନ୍ର ଝୁରାପଣ ଏବଂ ଭାଙ୍ଗକୁ ମଧ୍ୟ ଦୂର କରେ। ଯଦି ଆପଣ କ୍ୟାନ୍ସର ରୋଗୀ ହୋଇଥାନ୍ତି, ତାହେଲେ ମଧ୍ୟ ଆପଣ ପେଜ ପିଅନ୍ତୁ। ପେଜ ପିଇଲେ ଏହା କ୍ୟାନ୍ସର ରୋଗ ଦୂର କରିବାରେ ସାହାଯ୍ୟ କରେ। ଲୋ ବ୍ଲଡ଼ ପ୍ରେସର ରୋଗୀମାନେ ମଧ୍ୟ ପେଜ ପିଇବା କଥା। ଏଥିରେ ସେମାନଙ୍କ ବ୍ଲଡ଼ ପ୍ରେସର ଠିକ୍ ରହେ। ପେଜ ଯେତିକି ଆମ ସ୍କିନ୍ ପାଇଁ ଭଲ, ସେତିକି ମଧ୍ୟ ଆମ ଚୁଟି ପାଇଁ ବି ଭଲ। ଯଦି ଆପଣଙ୍କ ଚୁଟି ଡ୍ରାଏ ଏବଂ ପତଳା ଥାଏ, ତାହେଲେ ଆପଣ ଚୁଟିରେ ପେଜ ଲଗାନ୍ତୁ। ଚୁଟିରେ ପେଜ ଲଗାଇ 10-15 ମିନିଟ୍ ରଖିଦିଅନ୍ତୁ, ତାପରେ ସାଧା ପାଣିରେ ଧୋଇ ଦିଅନ୍ତୁ। ଏପରି ଆପଣ ସପ୍ତାହକୁ ଦୁଇଥର କଲେ ଆପଣଙ୍କ ଚୁଟି କୋମଳ ଏବଂ ସୁନ୍ଦର ହୋଇଥାଏ। ଆପଣଙ୍କ ଚୁଟି ଗହଳ ମଧ୍ୟ ହୋଇଥାଏ। ଡାଇରିଆ ରୋଗୀଙ୍କୁ ମଧ୍ୟ ପେଜ ପିଇବା କଥା। ଏଥିରେ ସେମାନଙ୍କ ବଡିକୁ ଏନର୍ଜି ମିଳିଥାଏ ଏବଂ ସେମାନେ ଶୀଘ୍ର ଭଲ ହୋଇଥାନ୍ତି। ତାହେଲେ ଜାଣିଲେ ତ ଫ୍ରେଣ୍ଡ, ଆମେ ଯେଉଁ ପେଜକୁ ଫୋପାଡ଼ି ଦେଉଛେ ତାହା କେତେ ମୂଲ୍ୟବାନ। ତାହେଲେ ଆପଣମାନେ ମଧ୍ୟ ଏପରି ଭାବେ ପେଜର ବ୍ୟବହାର କରିପାରିବେ। ତାହେଲେ ରହିଲି ଫ୍ରେଣ୍ଡ, ଆପଣ ମୋର ଏଇ ଭିଡ଼ିଓର ଦର୍ଶକ ହୋଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ବି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଯଦି କୌଣସି ବିଷୟରେ ଜାଣିବାକୁ ଚାହାନ୍ତି, ତାହେଲେ କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ନିଶ୍ଚୟ କରିବି। ମୁଁ ପୁଣି ଆସିବି ଆଉ ଏକ ନୂଆ ଟିପ୍ସ ନେଇ। ସେ ପର୍ଯ୍ୟନ୍ତ ବାଏ।